ନମସ୍କାର ସମସ୍ତଙ୍କୁ, ମୁଁ ହେଉଛି ଡକ୍ଟର ସ୍ୱାଗତ। ଆଜି ଆମେ କଥା ହେବା ଗୋଟେ ନୂଆ ରୋଗ ବାବଦରେ, ଯାହାକୁ ଆମେ କହୁଛୁ hand, foot and mouth disease। May ମାସର ଫର୍ଷ୍ଟ ୱିକ୍ରେ ଏହି ରୋଗଟି କେରଳାରେ ଇନଫେକ୍ସନ୍ ଦେଖାଉଥିଲା ଏବଂ ଏଇ ଟାଇମ୍ରେ ଏହା ଆମ ଓଡ଼ିଶାରେ ବହୁତ ସାରା ଶିଶୁଙ୍କୁ ଇନଫେକ୍ଟ କରିସାରିଲାଣି, ଆକ୍ରାନ୍ତ କରିସାରିଲାଣି। ଆସନ୍ତୁ, ଏଇ ଡିଜିଜ୍ ବାବଦରେ କିଛି ଡିଟେଲରେ ଏ ଭିଡ଼ିଓରେ ଜାଣିବା। ହ୍ୟାଣ୍ଡ, ମାଉଥ୍ ଆଉ ଫୁଟ୍, ତା ଅର୍ଥ ହେଉଛି ଏହି ରୋଗଟି ଆମର ହାତକୁ ଇନଫେକ୍ଟ କରିବ, ଗୋଡ଼କୁ ଇନଫେକ୍ଟ କରିବ ଏବଂ ମାଉଥକୁ ଇନଫେକ୍ଟ କରିବ। ଏହି ରୋଗଟି ମୁଖ୍ୟତଃ ଛୋଟ ଶିଶୁମାନଙ୍କରେ ଦେଖାହେଉଛି। ଛୋଟ ଶିଶୁ ଅର୍ଥ 1 ବର୍ଷରୁ 10 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ ଏହି ରୋଗଟି ମୁଖ୍ୟତଃ ଆକ୍ରାନ୍ତ କରୁଛି। ଏହି ରୋଗ କାହା ଦ୍ୱାରା ହେଉଛି? ଏହି ରୋଗ ଗୋଟେ କକ୍ସାକି ଭାଇରସ୍ ନାମକ ଏକ ଗୋଟେ ଭାଇରସ୍ ଅଛି, ଯାହାଦ୍ୱାରା ଏହି ରୋଗଟି ଶିଶୁମାନଙ୍କ ଭିତରେ ଦେଖାଯାଉଛି। ଏହି ରୋଗ ହେଲେ ଆମର କ'ଣ କ'ଣ ସିମ୍ପଟମ୍ ଦେଖାଯିବ? ଯେହେତୁ ତାର ନାଁ ହିସାବରେ ଅଛି, ଆମର ହ୍ୟାଣ୍ଡ ଅଛି, ମାଉଥ୍ ଅଛି ଏବଂ ଫୁଟ୍ ଅଛି, ଏଇସବୁ ଜାଗାରେ ଆମର କିଛି ସ୍କିନ୍ ଇନଫେକ୍ସନ୍ ଦେଖାଯିବ। ହ୍ୟାଣ୍ଡ, ତା ଅର୍ଥ ହେଉଛି ଆମ ପାପୁଲିରେ, ଛୁଆମାନଙ୍କର ପାପୁଲିରେ କିଛି ହିସାବରେ ସ୍କିନ୍ର ଇନଫେକ୍ସନ୍ ଦେଖାଯିବ। ଛୁଆର ପାଦରେ କିଛି ଇନଫେକ୍ସନ୍ ଦେଖାଯିବ, ଛୁଆର ମୁହଁ ଭିତରେ କିଛି ଇନଫେକ୍ସନ୍ ଦେଖାଯିବ। ସ୍କିନ୍ର ଇନଫେକ୍ସନ୍, ତା ଅର୍ଥ ହେଉଛି ସେଇଟା କି କିଛି ବ୍ଲିଷ୍ଟର ଟାଇପ୍ର ହେଇପାରେ, ଅଲସର ହେଇପାରେ, ଭେସାଇକେଲ ହେଇପାରେ, ପୁସ୍ଚୁଲ୍ ହେଇପାରେ। ଛୋଟ ଶିଶୁର ହାତରେ, ପାଦରେ କିମ୍ବା ମୁହଁ ଭିତରେ ଯଦି ସିମ୍ପଲ୍ ଭାଷାରେ ଆମେ କହିବା, କିଛି ଲାଲ ଲାଲ ହେଇକି ଫଳିଯିବ। ସେଇଟା ଅଲସର ଟାଇପ୍ର ହେଇପାରେ କିମ୍ବା ଗୋଟେ ଫୋଟକା ଭଳିଆ ହେଇପାରେ, ତା ଭିତରେ ପାଣି ରହିପାରେ। ହାତରେ, ପାଦରେ ଏବଂ ମୁହଁ ଭିତରେ ମୁଖ୍ୟତଃ ସେଗୁଡ଼ା ଜିନିଷ ଆପଣ ଲକ୍ଷ୍ୟ କରିପାରିବେ। ହାତରେ, ପାଦରେ ତ ଠିକ୍ ଅଛି, କିନ୍ତୁ ଯେତେବେଳେ ମୁହଁରେ ହେଇଯାଏ, ମୁହଁର ପଛ ଭାଗରେ ହେଇଯାଏ, ଜିଭର ପଛ ଭାଗରେ ହେଇଯାଏ, ଆମ ତାଳୁ ଜାଗାରେ ହେଇଯାଏ, ଜିଭ ଚାରିଆଡ଼େ ହେଇଯାଏ, ଯେତେବେଳେ ସେଇ ଟାଇମ୍ରେ ମୁହଁ ପାଖେ ହେଇଯାଏ, ଛୋଟ ଛୁଆଟି ଆଉ କିଛି ଠିକ୍ସେ ଖାଇପାରେ ନାହିଁ, ସେ ଠିକ୍ସେ ଖାଦ୍ୟ ଗ୍ରହଣ କରିପାରେନି, ତାର ନ୍ୟୁଟ୍ରିସନରେ ବହୁତ ଅସୁବିଧା ହେଇଥାଏ। ସେଥିପାଇଁ ଏଇ ଟାଇମ୍ରେ ମୁଖ୍ୟତଃ ଛୁଆମାନେ ଡିହାଇଡ୍ରେସନର ଶିକାର ହେଇଯାଆନ୍ତି। ଡିହାଇଡ୍ରେସନର ଶିକାର ହେଇ ତାଙ୍କର ଅନ୍ୟ ସେକେଣ୍ଡାରୀ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ମଧ୍ୟ ହେଇଯାଇଥାଏ। ସେଇ ଟାଇମ୍ରେ ବଡ଼ ଅସୁବିଧା ହେଇଯାଏ। ଆଉ ଯଦି ଆମେ ସିମ୍ପଟମ୍ କହିବା ଏ ରୋଗର, ଛୋଟ ଛୋଟ ଛୁଆକୁ ଜ୍ୱର ହେଇପାରେ, ଟିକେ ଥଣ୍ଡା ଖାସ ହେଇପାରେ, ତାର ବଡି ବହୁତ ପେନ୍ ହେଇପାରେ, ମାଇଲଜିଆ ହେଇପାରେ। ଏସବୁ ଜିନିଷ ମୋଷ୍ଟଲି ଛୋଟ ଛୁଆ ଭିତରେ ଦେଖାଯାଇଥାଏ। ଯଦି ଏଇ ରୋଗ ହେଉଛି, ତେବେ ଆପଣ କ'ଣ କରିବା ଦରକାର? ବହୁତ ପ୍ୟାରେଣ୍ଟସ୍କୁ ମୁଁ ଦେଖିଛି, ଯେତେବେଳେ ଛୋଟ ଛୁଆର ଦେହରେ କିଛି ଲାଲ ଫୋଟକା ଟାଇପ୍ର ହେଇଯାଏ, ସେମାନେ ମୋଷ୍ଟଲି କନଫ୍ୟୁଜ୍ କରିଥାନ୍ତି ଚିକେନ୍ ପକ୍ସ ବୋଲିକି। ବହୁତ ପ୍ୟାରେଣ୍ଟସ୍ କହିଥାନ୍ତି ଆମ ଛୋଟ ଛୁଆକୁ ଚିକେନ୍ ପକ୍ସ ହେଇଗଲା ବୋଲି। କିନ୍ତୁ ଆମେ ତାକୁ କନଫ୍ୟୁଜ୍ କରିବା ନାହିଁ ଚିକେନ୍ ପକ୍ସ ରୋଗ ସହିତ। ଯେତେବେଳେ ବି ଏମିତି କିଛି ଆପଣ ହାତରେ, ପାଦରେ କିମ୍ବା ମୁହଁରେ ଛୋଟ ଛୁଆର ଦେଖୁଛନ୍ତି, ସାଙ୍ଗେ ସାଙ୍ଗେ ଡାକ୍ତରଙ୍କ ପାଖକୁ ଆଣନ୍ତି ଏବଂ ଡାକ୍ତର ହିଁ ତାକୁ ଡିସାଇଡ଼୍ କରିବେ ଏଇଟା ଚିକେନ୍ ପକ୍ସ ନା ହ୍ୟାଣ୍ଡ ମାଉଥ୍ ଫୁଟ୍ ଡିଜିଜ୍ ବୋଲିକି। ଯଦି ଆମେ ଏଇ ଜିନିଷକୁ ଚିକେନ୍ ପକ୍ସ କିମ୍ବା ଅନ୍ୟ କୌଣସି ଜିନିଷ କହିକି ତାକୁ ଡେରି କରିବା, ତେବେ ଏଇ ରୋଗଟି ବଢ଼ି ବଢ଼ି ବି ଯାଇଥାଏ ଏବଂ ତାର କିଛି କମ୍ପ୍ଲିକେସନ୍ ମଧ୍ୟ ଅଛି, ଯେମିତି ଏନକେଫାଲାଇଟିସ୍ କିମ୍ବା ମେନିଞ୍ଜାଇଟିସ୍। ଏସବୁ ରୋଗରେ ମଧ୍ୟ ଛୋଟ ଶିଶୁ ଆକ୍ରାନ୍ତ ହୋଇଥାନ୍ତି। ସେଥିପାଇଁ ଯଥାଶୀଘ୍ର ଯଦି ଆପଣ କିଛି ଏମିତି ସ୍କିନ୍ରେ ରାସେସ୍ ଦେଖୁଛନ୍ତି ଏହି ସମୟରେ, ତେବେ ଶୀଘ୍ର ଡକ୍ଟର ପାଖକୁ ଆଣନ୍ତୁ ଏବଂ ତାଙ୍କର ପ୍ରପର ଟ୍ରିଟମେଣ୍ଟ କରନ୍ତୁ। ଏହାର ଟ୍ରିଟମେଣ୍ଟ କ'ଣ କରାଯାଏ? ମୁଖ୍ୟତଃ ଦେଖନ୍ତୁ, ଏଇଟା ଗୋଟେ ଯେହେତୁ ଭାଇରାଲ ଇଲନେସ୍, ଏଇଟା ଆସିକି ନିଜେ ନିଜେ ପଳେଇଥାଏ। ତା ପାଇଁ ବିଶେଷ କିଛି ମେଡ଼ିସିନର ଆବଶ୍ୟକତା ନାହିଁ। 3ରୁ 7 ଦିନ ପର୍ଯ୍ୟନ୍ତ ଏଇ ଭାଇରସଟି ଛୋଟ ଛୁଆର ଦେହରେ ରହିକି ଆପେ ଆପେ ହିଁ ପଳେଇଥାଏ। ସେଥିପାଇଁ ଏଇଟା ଗୋଟେ ସେଲ୍ଫ ଲିମିଟିଂ ଡିଜିଜ୍। ସେଥିପାଇଁ ଆମକୁ ବ୍ୟତିବ୍ୟସ୍ତ ହେବାର କିଛି ଦରକାର ନାହିଁ। ଯେଉଁ ଟାଇମ୍ରେ ବି ଏଇ ଡିଜିଜ୍ଟି ହେଉଛି, ସେଇ ଟାଇମ୍ରେ ଆମେ ଛୋଟ ଛୁଆକୁ ସିମ୍ପଟୋମେଟିକ୍ ଟ୍ରିଟମେଣ୍ଟ ଦେବା କଥା। ଆମେ ଡାକ୍ତର ପାଖକୁ ନେଇଯିବା। ମୋଷ୍ଟ ଅଫ୍ the doctors ଏହାକୁ ସିମ୍ପଟୋମେଟିକ୍ ଟ୍ରିଟମେଣ୍ଟ ଦିଅନ୍ତି। ସିମ୍ପଟୋମେଟିକ୍ ଟ୍ରିଟମେଣ୍ଟର ଅର୍ଥ କ'ଣ ହେଉଛି? ଯଦି ଛୋଟ ଶିଶୁର ଦେହ ତାତୁଛି କିମ୍ବା ତାର ଜ୍ୱର ଆସୁଛି, ତେବେ ପାରାସିଟାମଲ୍ ଦେଇପାରିବା। ଯଦି ତାର ମାଇଲଜିଆ ଟାଇପ୍ର ହେଉଛି, କିଛି ପେନକିଲର ଦେଇପାରିବା ଏବଂ ଯଦି ଇନଫେକ୍ସନ୍ ବଢ଼ିବାରେ ଲାଗିଛି, ଆମେ ସେକେଣ୍ଡାରୀ ବ୍ୟାକ୍ଟେରିଆଲ ଇନଫେକ୍ସନକୁ ରୋକିବା ପାଇଁ ଆମେ ଆଣ୍ଟିବାୟୋଟିକ୍ ମଧ୍ୟ ଦେଇଥାଉ ଏବଂ 3ରୁ 7 ଦିନ ଭିତରେ ମୋଷ୍ଟ ଅଫ୍ the ଶିଶୁ ସବୁ ଠିକ୍ ହେଇଯାଆନ୍ତି। କିଛି ଏଥିରେ ଡରିବାର ଆବଶ୍ୟକତା ନାହିଁ। କିନ୍ତୁ ଯେତେବେଳେ ଆପଣଙ୍କ ଶିଶୁକୁ ଏସବୁ ରୋଗର ଲକ୍ଷଣ ଦେଖାଯାଉଛି, ଆପଣ ଫାର୍ଷ୍ଟ ଗୋଟେ ଜିନିଷ ଚିନ୍ତା କରିବା ଦରକାର କି ଆପଣଙ୍କ ଶିଶୁକୁ ଏ ରୋଗଟି କେଉଁଠୁ ଆସିଲା, ସେ କୁଆଡ଼େ ଯାଉଛି, ସ୍କୁଲ ଯାଉଛି କିମ୍ବା ଅଙ୍ଗନବାଡ଼ି ଯାଉଛି କିମ୍ବା କେଉଁ ପ୍ଲେ ସ୍କୁଲ ଯାଉଛି, ସେଇ ଜାଗାରୁ ସେ ଇନଫେକ୍ସନ୍ ଆସିଲା କି, ଆମେ ତାକୁ ଫାର୍ଷ୍ଟ ଦେଖିବା କଥା। ଯଦି ସେ ଇନଫେକ୍ସନ୍ ଆସିଛି, ତା ପାଖରେ ଅଛି, ତେବେ ଆମେ ସେ ଛୋଟ ଶିଶୁକୁ କିଛି ମାତ୍ରାରେ ଆଇସୋଲେଟ୍ କରିବା ପାଇଁ ଚେଷ୍ଟା କରିବା। ସେଇ ସମୟରେ ଯେତେବେଳେ ତା ଦେହରେ ଇନଫେକ୍ସନ୍ ଅଛି, ଆମେ ତାକୁ ତାର ଯେଉଁ ବାହାରକୁ ଯାଉଛି ସେସବୁ ଜିନିଷକୁ ଟିକେ ବନ୍ଦ କରିଦେବା। ବାହାରେ ଯଦି ଖେଳାଖେଳି କରୁଛି, ତାକୁ ବନ୍ଦ କରିଦେବା। ଏବଂ ମୁଖ୍ୟ ଜିନିଷ ହେଉଛି, ଯଦି ତାର ମୁହଁରେ କିଛି ଅଲସର ହେଇଯାଇଛି, ମୁହଁରେ ଘା ହେଇଯାଇଛି, ସେଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। କାହିଁକିନା ସେଇ ସମୟରେ ଆମେ ତାକୁ ଗରମ ଖାଦ୍ୟ ଦେବାନି, ଆମେ ଯେତେ ହେଇପାରୁଛୁ ଥଣ୍ଡା ଖାଦ୍ୟ ଦେବା, ତାକୁ ଯେତେ ହେଇପାରୁଛି ଲିକ୍ୱିଡ଼ ଡାଏଟ୍ ଦେବା। କାରଣ ଯଦି ଆମର ତାର ଡାଏଟ୍ରେ ଅସୁବିଧା ହେଇଯାଉଛି, ତାର ଡାଏଟ୍ କମିଯିବ ଏବଂ ତାର ନ୍ୟୁଟ୍ରିସନ୍ କମିଯିବ ଏବଂ ସେହି ସମୟରେ ସେକେଣ୍ଡାରୀ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହେବାର ଚାନ୍ସେସ୍ ମଧ୍ୟ ବଢ଼ିଯିବ। ସେଥିପାଇଁ ଯଦି ବି ମୁହଁରେ ଇନଫେକ୍ସନ୍ ହେଉଛି, ତେବେ ଆମେ ସବୁବେଳେ ଚେଷ୍ଟା କରିବା କଥା କି ଆମେ ତାକୁ ଲିକ୍ୱିଡ଼ ଡାଏଟ୍ରେ ରଖିପାରିବା। ପ୍ରଚୁର ମାତ୍ରାରେ ଆମେ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ତାକୁ ଦେବା, ଯାହାଦ୍ୱାରା କି ଛୋଟ ଶିଶୁଟି ଦୁର୍ବଳ ନ ହେବ ଏବଂ ସେ ଜଲ୍ଦି ଠିକ୍ ହେଇପାରିବ।
ଯେହେତୁ ଓଡ଼ିଶାର ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ହ୍ୟାଣ୍ଡ, ଫୁଟ୍ ଆଉ ମାଉଥ୍ ଡିଜିଜ୍ ଡିଟେକ୍ଟ ହେଉଛି, ସେଥିପାଇଁ ସବୁ ପ୍ୟାରେଣ୍ଟସ୍ ଏଥିପ୍ରତି ଧ୍ୟାନ ଦେବା କଥା ଏବଂ ଯଦି ଶିଶୁର କିଛି ସ୍କିନ୍ରେ ରାସେସ୍ ବାହାରୁଛି, ତା ପ୍ରତି ଆମେ ଯତ୍ନବାନ ହୋଇ ସାଙ୍ଗେ ସାଙ୍ଗେ ଡାକ୍ତରଙ୍କ ପାଖକୁ ଆସିବା କଥା। ଯଦି ବି ଆପଣଙ୍କ ଶିଶୁ ଦେହରେ ଏମିତି କିଛି ଲକ୍ଷଣ ଅଛି, ସେଥିରେ କିଛି ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ଏଇଟା ଗୋଟେ ସାଧାରଣ ରୋଗ। 95% କେସେସ୍ରେ କୌଣସି ଶିଶୁର କିଛି ଅସୁବିଧା ହୁଏ ନାହିଁ, ସେଇ ରୋଗଟି ଆପେ ଆପେ ଠିକ୍ ହେଇଯାଏ। ସେଥିପାଇଁ ଯଦି ବି ଏମିତି କିଛି ଜିନିଷ ଆପଣଙ୍କ ଶିଶୁ ଦେହରେ ଆପଣ ଲକ୍ଷଣ କରୁଛନ୍ତି, ସାଙ୍ଗେ ସାଙ୍ଗେ ଡାକ୍ତରଙ୍କ ପାଖକୁ ଆସନ୍ତୁ ଏବଂ ପ୍ରପର ଟ୍ରିଟମେଣ୍ଟ ଆଉ ପ୍ରପର ଗାଇଡେନ୍ସରେ ଛୁଆର ଚିକିତ୍ସା କରନ୍ତୁ। ଆଶା କରୁଛି ଏ ଭିଡ଼ିଓରେ ଆପଣ ଏଇ ଡିଜିଜ୍ ବାବଦରେ ସମ୍ପୂର୍ଣ୍ଣ ରୂପେ ଜାଣିପାରିଥିବେ। ଧନ୍ୟବାଦ।